ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି ଆଉ କ'ଣ କେଉଁଠି ତ୍ରୁଟି ରହୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଆଜି ରହୁଛି ଭିଡ଼ିଓ? ଭିଡ଼ିଓ ରହୁଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟର ପିଲା ପାଇଁ NEP new syllabus course ପେପରରେ ଆମର କୋର୍ ୱାନ୍ରେ ଯାହା ବି ଅଛି ତୁମମାନଙ୍କୁ ସେୟାର କରିଦେଇଛି। ଯାହାର ବି ଆବଶ୍ୟକତା ଅଛି, ଯାଇକି ଚେକ୍ ଆଉଟ୍ କରିନେବେ। ମୋ ଚ୍ୟାନେଲରେ ସବୁ କିଛି ଇମ୍ପୋର୍ଟାଣ୍ଟ ହେଲ୍ପଫୁଲ୍ ଭିଡ଼ିଓ ପଡ଼ିଛି, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଥରେ ଯାଇକି ଚେକ୍ ଆଉଟ୍ କରିନିଅ। ଆଉ କୋର୍ ଟୁରେ ଆମର ଯେଉଁ ରହୁଛି ବାଲ୍ମୀକି ରାମାୟଣ, ଶ୍ରୀମଦ୍ ଭଗବତ ଗୀତା ଆଉ ଗୋଟେ ସଂସ୍କୃତ ସାହିତ୍ୟ ଇତିହାସ। ତ ଏଇଠି ଆମର ବାଲ୍ମୀକି ରାମାୟଣର ସବୁକିଛି ମୁଁ ସେୟାର କରିଦେଇଛି। ଯାହାର ବି ଯାହା ଆବଶ୍ୟକତା ଅଛି, ଚ୍ୟାନେଲରେ ଚେକ୍ ଆଉଟ୍ କରିନେବେ, ସବୁ କିଛି ପାଇଯିବେ, ସବୁ କିଛି ବି ରହିଛି। ଓକେ, ଦେନ୍ ଆମେ ଆଜିଠୁ ଷ୍ଟାର୍ଟ କରିବା କ'ଣ ଶ୍ରୀମଦ୍ ଭଗବତ ଗୀତାର ସର୍ଟ କ୍ୱେଶ୍ଚନ୍। ତାର ଏକ ମାର୍କିଆ ତ କହିହେବନି, 2 ମାର୍କିଆ ହିଁ ଦେଖିଦେବା କେତେଟା ଅଛି, କ'ଣ ରହୁଛି ଦେଖିବା। ଫାଷ୍ଟ ରହୁଛି କ'ଣ? ଅଶ୍ୱତ୍ଥ ବୃକ୍ଷସ୍ୟ ସ୍ୱରୂପମ କିମ୍? ଅଶ୍ୱତ୍ଥ ବୃକ୍ଷର ସ୍ୱରୂପ କ'ଣ ହେଇଥାଏ? ଗୀତାର ପଞ୍ଚଦଶ ଅଧ୍ୟାୟରେ ଶ୍ରୀକୃଷ୍ଣ ସଂସାରକୁ ଏକ ଓଲଟ ଅଶ୍ୱତ୍ଥ ବୃକ୍ଷ ବୋଲି କହି ତାର ସ୍ୱରୂପକୁ ଅର୍ଜୁନଙ୍କୁ ବୁଝାଇଛନ୍ତି। ସଂସାର ବୃକ୍ଷ ଅସାଧାରଣ ଅଟେ। ଏହା ଏପରି ଏକ ବୃକ୍ଷ ଯାହାର ମୂଳ ଉପରକୁ ଓ ଶାଖାଗୁଡ଼ିକ ତଳକୁ ବ୍ୟାପ୍ତ। ସମସ୍ତ ସଂସାର ଏହି ଅଶ୍ୱତ୍ଥ ବୃକ୍ଷର ଡାଳପତ୍ର। ଏହି ବୃକ୍ଷ ସାକ୍ଷାତ ପରମବ୍ରହ୍ମ ବିଷ୍ଣୁ ସ୍ୱରୂପ। ଅଶ୍ୱତ୍ଥ ଶବ୍ଦର ଅର୍ଥ କ୍ଷଣସ୍ଥାୟୀ। ଏ ସଂସାର ଅଶ୍ୱତ୍ଥ ବୃକ୍ଷ ପରି କ୍ଷଣସ୍ଥାୟୀ ଅଟେ। ବେଦ ସବୁ ଅଶ୍ୱତ୍ଥ ବୃକ୍ଷର ପତ୍ର ଅଟନ୍ତି। ଏହାକୁ କେବଳ ବିଜ୍ଞମାନେ ବୁଝିବାକୁ ସମର୍ଥ। ଓକେ, ସେକେଣ୍ଡ ନମ୍ବର କ'ଣ ରହୁଛି? କେ ଅଭୟ ପଦମ ପ୍ରାପ୍ନୁବନ୍ତି? କିଏ ଅଭୟ ପଦ ପ୍ରାପ୍ତ, କାହାକୁ ଅଭୟ ପଦ ପ୍ରାପ୍ତ ହୋଇଥାଏ? ସଂସାରରେ ଯେଉଁମାନେ ଜ୍ଞାନୀ, ବିଚାର ଶକ୍ତି ଯେଉଁମାନଙ୍କର ଥାଏ, ସେମାନେ ଅହଙ୍କାରୀ ମୁକ୍ତ ହୋଇଥାନ୍ତି। ମାୟା ଓ ମୋହର ବନ୍ଧନରୁ ସେମାନେ ମୁକ୍ତ ହୋଇଥାନ୍ତି। ଆସକ୍ତିହୀନ ହୋଇ ଭଗବତ କୃପା ପାଇଁ ବ୍ୟାକୁଳ ହୁଅନ୍ତି। ସେମାନେ ଆଧ୍ୟାତ୍ମ ବିଦ୍ୟାରେ ମଗ୍ନ ରହି ସୁଖ ଓ ଦୁଃଖରେ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ। ସେହି ବିବେକବନ୍ତ ଜ୍ଞାନୀମାନେ ପରମେଶ୍ୱରଙ୍କର ଅଭୟ ପଦକୁ ଲାଭ କରିଥାନ୍ତି। ଓକେ, ତାପରେ ରହିଲା 3 ନମ୍ବର, ପରମ ପଦମ କୀଦୃଶମ? ପରମ ପଦ କ'ଣ ଜାଣିବା। ଯେଉଁ ପଦକୁ ପ୍ରାପ୍ତ ହେଲେ ପୁନର୍ଜନ୍ମ ସମ୍ଭାବନା ନଥାଏ, ଯେଉଁ ଧାମକୁ ପ୍ରକାଶ କରିବା ପାଇଁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଅସମର୍ଥ, ତାହା ହିଁ ପରମାତ୍ମାଙ୍କ ପରମ ପଦ। ପରମବ୍ରହ୍ମ ଚୈତନ୍ୟମୟ ତଥା ସ୍ୱପ୍ରକାଶ। ପରମବ୍ରହ୍ମଙ୍କ ପ୍ରକାଶରେ ସାରା ଜଗତ ପ୍ରକାଶିତ ହୋଇଥାଏ। ସତ୍ୱ, ରଜ, ତମ ଗୁଣ ତାଙ୍କୁ ପ୍ରଭାବିତ କରିପାରେ ନାହିଁ। ତେଣୁ ଧାମକୁ ପରମ ପଦ କୁହାଯାଏ। ଓକେ, ଯିବା ଏବେ ନେକ୍ସଟ ପେଜ୍। 4 ନମ୍ବର କ'ଣ ରହିଲା? କିମ୍ ଜ୍ଞାନ ଚକ୍ଷୁଷଃ ଦ୍ରଷ୍ଟୁମ୍ ପାରୟନ୍ତି? ଜୀବାତ୍ମା କ'ଣ, କ'ଣ ତାଙ୍କର ସ୍ୱରୂପ, ତାଙ୍କର ଗତିବିଧି କିପରି? ଏଠି ଜ୍ଞାନ ଚକ୍ଷୁର ଦ୍ରଷ୍ଟୁ, ଆମେ କେଉଁମାନେ ଜ୍ଞାନ ଚକ୍ଷୁରେ ସବୁକିଛି ଦେଖିପାରନ୍ତି ଓ ଜାଣିପାରନ୍ତି। ଆମ ଜୀବାତ୍ମା କ'ଣ, କ'ଣ ତାଙ୍କର ସ୍ୱରୂପ, ତାଙ୍କର ଗତିବିଧି କିପରି, ସବୁକୁ କେବଳ ଜ୍ଞାନୀମାନେ ଜାଣିପାରନ୍ତି, କାରଣ ସେମାନେ ମାୟାଠାରୁ ବହୁତ ଦୂରରେ। ଜ୍ଞାନ ଲୋକରେ ସେମାନେ ଚକ୍ଷୁ ବିସ୍ତାରିତ। ସେମାନେ କଠୋର କର୍ମଯୋଗ ବଳରେ ଆତ୍ମଶୁଦ୍ଧି କରି ଆତ୍ମଜ୍ଞାନ ଲାଭ କରିଥାନ୍ତି। ସେମାନଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ସେମାନେ ପରମାତ୍ମା ଓ ଆତ୍ମା ବିଷୟରେ ଜାଣିପାରନ୍ତି। ଓକେ, ତାପରେ ରହିଲା କ'ଣ 5 ନମ୍ବର, ଭଗବତଃ ତେଜଃ କିମ୍ ଦୃଶମ୍? ଭଗବତଙ୍କର ତେଜ କିଭଳି ଦେଖାଯାଏ? ଭଗବାନ ସ୍ୱୟଂ ତେଜମୟ ଓ ସକଳ ଶକ୍ତିର ଆଧାର। ସଂସାରରେ ଯେତେ ପ୍ରକାର ତେଜ ଅଛି, ସେ ସବୁ ପରମାତ୍ମାଙ୍କର। ଯେଉଁ ତେଜ ଦ୍ୱାରା ସୂର୍ଯ୍ୟ ସମଗ୍ର ସଂସାରକୁ ଆଲୋକିତ କରନ୍ତି, ଯେଉଁ ତେଜ ଚନ୍ଦ୍ରଙ୍କର ଆନନ୍ଦ ପ୍ରଦାନ କରିଥାଏ, ଯେଉଁ ତେଜ ବଳରେ ଅଗ୍ନି ଧ୍ୱଂସର ଲୀଳା ରଚନା କରନ୍ତି, ଯେଉଁ ତେଜ ହିଁ ଭଗବାନଙ୍କର ଅଟେ। ସରି, ସେଇ ତେଜ ହିଁ ଭଗବାନଙ୍କର ଅଟେ। ଓକେ, ତାପରେ ହେଲା 6 ନମ୍ବର କ'ଣ? ବୈଶ୍ୱାନର ରୂପେଣ ଭଗବାନ କିମ୍ କରନ୍ତି? ଭଗବାନ ବୈଶ୍ୱାନର ରୂପରେ କ'ଣ ସବୁ କରିଥାନ୍ତି? ଭଗବାନ ବୈଶ୍ୱାନର ରୂପରେ ନାନାବିଧ କାର୍ଯ୍ୟ ସମ୍ପାଦନା କରନ୍ତି। ଯେମିତିକି ସେ ଜଠରାଗ୍ନି ରୂପରେ ପ୍ରାଣୀମାନଙ୍କର ଦେହକୁ ଆଶ୍ରୟ କରି ଚାରି ପ୍ରକାର ଖାଦ୍ୟକୁ ପରିପାକ କରନ୍ତି। ଚତୁର୍ବିଧ ଖାଦ୍ୟ ହେଲା ଚର୍ବ୍ୟ, ଚୋଷ୍ୟ, ଲେହ ଓ ପେୟ। ଏସବୁ ଗୁଡ଼ା ସବୁ ସର୍ଟ କ୍ୱେଶ୍ଚେନ୍ ହେଲା। ଏସବୁ ଅର୍ଥ ବି ଆକୁ ବି ଆପରେ ମୁଁ ତମକୁ ଯେଉଁ ପଢ଼େଇବି, ଯେଉଁ କ୍ୱେଶ୍ଚେନ୍ ଆନ୍ସର୍, ତା ଦେହରେ ତୁମେ ଆରାମସେ ବୁଝିଯିବ। ଓକେ, ତ 7 ନମ୍ବର କ'ଣ ରହିଲା? କ୍ଷାରାକ୍ଷର ପୁରୁଷୟୋଃ କଃ ଭେଦଃ? ସଂସାରରେ ପୁରୁଷ ଦୁଇ ପ୍ରକାର, ଯଥା କ୍ଷର ଓ ଅକ୍ଷର। ଏଠି କ୍ଷାରାକ୍ଷର ପୁରୁଷ କ'ଣ ହେଇଥାଏ ସେଟା ଜାଣିବା, କେତେ ପ୍ରକାର କ'ଣ।
ଜାଣିବା। ଯିଏ ସଂସାରରେ କ୍ଷୟଶୀଳ ତାହା କ୍ଷର ପୁରୁଷ, ଯିଏ ଅବିନାଶୀ ତାହା ଅକ୍ଷର ପୁରୁଷ ଅଟନ୍ତି। ସେ ଜୀବାତ୍ମା ଓ ପରମାତ୍ମା ଅଟନ୍ତି। ଓକେ, ଅକ୍ଷର ପୁରୁଷ ଯିଏ ସେ ହେଉଛନ୍ତି ଜୀବାତ୍ମା ଓ ପରମାତ୍ମା ଅଟନ୍ତି। ଇଏ ରହିଲା ଆମର ସାତଟା ସର୍ଟ କ୍ୱେଶ୍ଚିନ୍। ଯାହା ବି ଅଛି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହିଁ ରହିବ। ତ ମୁଁ ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ ପୁଣି ଥରେ କହି ରଖିବି, ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଆଉ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ମୋତେ କ'ଣ ଆଉ ଆବଶ୍ୟକତା ଅଛି କି କେଉଁଠି କ'ଣ ମୋର ତ୍ରୁଟି ରହୁଛି କି କ'ଣ ଆଉ ଅସୁବିଧା ରହୁଛି, ଆମେ ଡିସ୍କସନ୍ କରିବା। ଦେନ୍ ରହୁଛି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।